ଗୋରୁଆଳ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଧୀନସ୍ଥ ଗୋରୁଆଳ ପଞ୍ଚାୟତରେ 11 ଘଟିକା ସମୟରେ ଆରମ୍ଭ କରାଯାଇଥିଲା ଏହି ସଭା। ଗୋରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର ପ୍ରଥମେ ଗାନ୍ଧିଜୀଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ରହିଥିଲା ଗାନ୍ଧିଜୀଙ୍କ ନୀତି ଆଦର୍ଶ ମାର୍ଗଦର୍ଶନ ଅନୁସାରେ ଚାଲିବା। ଏହି ବୈଠକରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ପଞ୍ଚାୟତରେ ବିଭିନ୍ନ ସମସ୍ୟା, ପାନୀୟ ଜଳ ସମସ୍ୟା, ଗାଁର ରାସ୍ତାଘାଟ ଉପରେ ରହିଥିଲା ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉଠିଥିଲା ଆବାସ ଯୋଜନା ଉପରେ। କିଛି ସମୟ ହୋ ହାଲା ପାଟିତୁଣ୍ଡ ହୋଇଥିଲା। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିବ ୱାର୍ଡ ସଭ୍ୟ ସଭ୍ୟା, ବୁଦ୍ଧିଜୀବୀ ଉପସ୍ଥିତ ରହି ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ସରପଞ୍ଚ ନିରଞ୍ଜନ ମିଶ୍ର ଆବାସ ଯୋଜନା ଉପରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ମିଳିପାରିବ, କିଏ ଏହାକୁ ଅଟକାଇ ପାରିବେନି, କହିଥିଲେ ସରପଞ୍ଚ ନିରଞ୍ଜନ ମିଶ୍ର। ଆସନ୍ତୁ ଶୁଣିବା ଏ ବିଷୟରେ ନିଜ ନିଜର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମଉସା ମାଉସୀ, ସାନ ବି ଅଛନ୍ତି, ଛୋଟ ଭାଇମାନେ, ଏଇ ଯେଉଁ ନବରାତ୍ରିରେ ଯେଉଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଭଲରେ ଭଲରେ ସବୁ ମାଆଙ୍କ ପାଖରେ ସବୁ ସମସ୍ତଙ୍କର ମଙ୍ଗଳମୟ ହେଉ। ପଞ୍ଚାୟତ କେମିତି ଆଗକୁ ଉନ୍ନତି ହେବ, ତମମାନଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକ। କହିବାରେ ହେଲା, ବର୍ତ୍ତମାନ ଯେଉଁ ଆମର 15ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ଆସିଛନ୍ତି, କାରଣ ଜଣେ ଜଣେ ତ ପଚାରିଲେ ସମୟ ହେବନି, ରାତି ପାଇଯିବ। ସେଥିପାଇଁ ଗୋଟେ ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରତ୍ୟେକ ଗାଁରେ ଯେଉଁ ଆମର ପୋଖରୀ, ରାସ୍ତା, ଖେଳ ପଡ଼ିଆ ଆଉ ପାର୍କ ଆଉ ଲାଇଟ୍। ଆମର ଲାଇଟ୍ ବି ବହୁତ ଅନ୍ଧାର, ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି ଲାଇଟ୍ ନାହିଁ, ଅନ୍ଧାରରେ ରହୁଛି। ସେଥିପାଇଁ ସେ ଲାଇଟ୍ର ଯେଉଁ ୱାର୍ଡ଼ରେ, ଯେଉଁ ଗାଁରେ ଆମର ଲାଇଟ୍ ନାହିଁ, ତ କାହାର କେଉଁଠି ଲାଗିବା ଆବଶ୍ୟକ, ଗୋଟେ ଅଛି।